ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଯାଜପୁରରେ ଏକ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମତି ପ୍ରଦାନ କରିଛନ୍ତି। ଏହା ଫଳରେ ଜିଲ୍ଲାର ଗୁରୁତର କୋଭିଡ ରୋଗୀମାନଙ୍କୁ ଚିକିତ୍ସା ପାଇଁ ଆଉ କଟକ, ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଯାଜପୁରର ଭୂମିକା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ସରକାରୀ କୋଭିଡ ହସ୍ପିଟାଲ ଭାବରେ କାମ କରିବ। ରୋଗୀମାନେ ସେଠାରେ ସମ୍ପୂର୍ଣ୍ଣ ମାଗଣାରେ କରୋନା ଚିକିତ୍ସା କରିବେ। ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏହି ଡାକ୍ତରଖାନାରେ 150ଟି ଅମ୍ଳଜାନ ଶଯ୍ୟା ସହ 50ଟି ଆଇସିୟୁ ଶଯ୍ୟା ରହିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ତାଲାବନ୍ଦ ଅବଧିକୁ ଜୁନ୍ 1 ଯାଏଁ ବଢ଼ାଇଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଲକଡାଉନ କଟକଣା ଜୁନ୍ 1 ତାରିଖ ସକାଳ 5ଟା ଯାଏଁ କାଏମ ରହିବ। ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ ଜାରି ରହିବ। ପୂର୍ବାପେକ୍ଷା କଟକଣାକୁ ଅଧିକ କଠୋର କରାଯାଇଛି। ଏଣିକି ସୋମବାରଠାରୁ ଶୁକ୍ରବାର ସକାଳ 7ଟାରୁ ଦିନ 11ଟା ଭିତରେ ଲୋକେ ପାଦରେ ଚାଲି ଚାଲି ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିପାରିବେ। ଲକଡାଉନ ନିୟମ ଉଲ୍ଲଂଘନ କଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ତେବେ ମାଲ ପରିବହନ ଉପରେ କୌଣସି କଟକଣା ରହିବ ନାହିଁ। ବିବାହ ଉତ୍ସବରେ ବର, କନ୍ୟା, ଅତିଥି ସମସ୍ତଙ୍କୁ ମିଶାଇ ସର୍ବାଧିକ 25 ଜଣ ଭାଗ ନେଇପାରିବେ। ସାମୂହିକ ଭୋଜିଭାତ ହୋଇପାରିବ ନାହିଁ। ବିବାହ ଉତ୍ସବ ବା ଅନ୍ତ୍ୟେଷ୍ଟି ପାଳନ ଆଦି କାର୍ଯ୍ୟରେ ଖାଇବା ପିଇବା ବ୍ୟବସ୍ଥା ରହିବ ନାହିଁ। ଅତିଥିମାନେ କେବଳ ପୁଡ଼ିଆ ଖାଦ୍ୟ ସାଙ୍ଗରେ ନେଇ ଯାଇପାରିବେ। ସମସ୍ତେ ଜାଣି ରଖିବା ଉଚିତ ଯେ ଲକଡାଉନ ସମୟରେ ଟେଷ୍ଟିଂ ଓ ଟିକାକରଣ ଆଦୌ ବନ୍ଦ ହେବ ନାହିଁ। ସବୁ ସ୍ୱାସ୍ଥ୍ୟସେବା ଅନୁଷ୍ଠାନ ଖୋଲା ରହିବ। ଗ୍ରାମାଞ୍ଚଳରେ କରୋନା ବ୍ୟାପୁଥିବାରୁ ପଞ୍ଚାୟତରାଜ ସଂସ୍ଥାମାନେ ନିଜ ନିଜ ଅଞ୍ଚଳରେ ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବା ସହ ସେମାନଙ୍କୁ ସଙ୍ଗରୋଧରେ ରଖିବାର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବେ। ଏବେ ଘରକୁ ଘର ବୁଲି 3 ମାସ ଯାଏଁ ଜରୁରୀ ବାର୍ତ୍ତାମାନ ପ୍ରଚାର କରାଯିବ। କରୋନା ଲକ୍ଷଣ ଥିଲେ ପରୀକ୍ଷା କରାଯିବ। ପ୍ରଥମ ପର୍ଯ୍ୟାୟ ତାଲାବନ୍ଦ ଅପେକ୍ଷା ଦ୍ୱିତୀୟ ପର୍ଯ୍ୟାୟରେ ସରକାରୀ ଓ ବେସରକାରୀ ଅଫିସରେ କର୍ମଚାରୀଙ୍କ ସଂଖ୍ୟା ଆହୁରି କମ୍ ରହିବ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଅନଙ୍ଗ ପଟ୍ଟନାୟକଙ୍କ ପତ୍ନୀ ପ୍ରତିଭା ପଟ୍ଟନାୟକଙ୍କ ଆଜି ପରଲୋକ ହୋଇଛି। ସେ ନୂଆଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ପ୍ରତିଭାଙ୍କ ପରଲୋକରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଟିକାକରଣ ପଦ୍ଧତିକୁ ବାରମ୍ବାର ବଦଳାଉଛନ୍ତି ସରକାର। ଏବେ କରୋନାରେ ସଂକ୍ରମିତ ବ୍ୟକ୍ତି ସୁସ୍ଥ ହେବାର 9 ମାସ ପରେ ହିଁ ଟିକା ନେଇପାରିବେ ବୋଲି ଶୁଣାଯାଉଛି। National Group on Vaccine Administration ଏ ପ୍ରସଙ୍ଗରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି ଖବର ମିଳିଛି। କେତେକ ଦେଶ ନିଜ ଗବେଷଣାରୁ ଜାଣିବାକୁ ପାଇଛନ୍ତି ଯେ କରୋନାରେ ସଂକ୍ରମିତ ହୋଇ ସୁସ୍ଥ ହୋଇଥିବା ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି 6 ମାସ ପର୍ଯ୍ୟନ୍ତ ଠିକ୍ ରହିଥାଏ। ତେଣୁ ସେମାନଙ୍କୁ 6 ମାସ ପରେ ଟିକା ଦେଲେ ଭଲ। ଏହି କ୍ରମରେ ଏବେ କରୋନା ଟିକା କୋଭିସିଲ୍ଡର ଦ୍ୱିତୀୟ ଖୋରାକ ବା ଡୋଜ୍ 12ରୁ 16 ସପ୍ତାହ ପରେ ହିଁ ନିଆଯିବ। କିନ୍ତୁ ଗର୍ଭବତୀ ମହିଳାମାନେ ପ୍ରସବ ପରେ ପରେ ଟିକା ନେଇପାରିବେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଏକ ଲଘୁଚାପ। ଅଧିକ ଘନୀଭୂତ ହୋଇ ଆଗାମୀ 26 କିମ୍ବା 27 ତାରିଖ ବେଳକୁ ତା ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ଆଡ଼କୁ ଅଗ୍ରସର ହେବ ବୋଲି ଅନୁମାନ କରାଯାଉଛି। ବାତ୍ୟାର ପ୍ରାରମ୍ଭିକ ସଂକେତ ମିଳିଥିବା ବିଷୟରେ ସୂଚନା ଦେଲେ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ମାଧବନ ରାଜୀବନ। ଗ୍ରାମାଞ୍ଚଳରେ କରୋନା ସଂକ୍ରମଣକୁ ରୋକିବାକୁ ଏଣିକି ନିୟମିତ ଭାବରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ସର୍ବେକ୍ଷଣ କରିବେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। କେବଳ ଲକ୍ଷଣ ଦେଖାଗଲେ ପରୀକ୍ଷା କରାଯିବ। ସଂକ୍ରମଣ ବଢ଼ିବା ଯୋଗୁଁ ବୁର୍ଲା, ଭୀମସାର, ଏସ୍ସିବି ଓ ଭୁବନେଶ୍ୱରରେ ସାଧାରଣ ଶଯ୍ୟା ସହିତ ଆଇସିୟୁ ବ୍ୟବସ୍ଥା ମଧ୍ୟ ବୃଦ୍ଧି କରାଯାଇଛି। ଏବେ ବି ପ୍ଲାଜମା ଚିକିତ୍ସା ଚାଲୁ ରହିଛି। ଯେଉଁଠି ଏହା ଫଳପ୍ରଦ ହେଉଛି, ସେଠି ପ୍ରୟୋଗ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯେଉଁ ବୟସ ବର୍ଗ ଏପର୍ଯ୍ୟନ୍ତ ଟିକାକରଣରେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ ଶୀଘ୍ର ଟିକା ଦେବାର ଉଦ୍ୟମ ଆରମ୍ଭ ହୋଇଛି। ଆସନ୍ତା 20ରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେବ କାଳବୈଶାଖୀ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। 21 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ରଙ୍କ ଆକଳନ ଅନୁସାରେ ଆଉ 7 ଦିନ ଭିତରେ ରାଜ୍ୟରେ କରୋନା ସଂକ୍ରମଣ ଶୀର୍ଷ ଛୁଇଁ ଧୀରେ ଧୀରେ କମିବ। ଖୋର୍ଦ୍ଧା ଜିଲ୍ଲାରେ ଗତକାଲି 35% ସଂକ୍ରମଣ ହେବା ବଡ଼ ଚିନ୍ତାର କାରଣ ବୋଲି ସେ କହିଛନ୍ତି। ତୁରନ୍ତ ଯୁବଗୋଷ୍ଠୀଙ୍କୁ ଅଧିକ ସଂଖ୍ୟାରେ ଟିକା ଦେଇ ନିରାପଦ କରାଯିବା ଅତ୍ୟନ୍ତ ଜରୁରୀ। ସଂକ୍ରମଣ 10% ତଳକୁ ଆସିବା ପର୍ଯ୍ୟନ୍ତ ଲକଡାଉନ ରହିବା ଦରକାର ବୋଲି କହିଛନ୍ତି ଡାକ୍ତର ନିରୋଜ ମିଶ୍ର।
ଗତ 24 ଘଣ୍ଟାରେ ଓଡ଼ିଶାରେ 10,321 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 5759 ଏବଂ 4542ଟି ମାମଲା ସ୍ଥାନୀୟ। କେବଳ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1566 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,33,302କୁ ବୃଦ୍ଧି ପାଇଛି। ସେହିପରି ମୋଟ ସୁସ୍ଥ ସଂଖ୍ୟା 5,26,353। ଆଜି 22 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 2357କୁ ବୃଦ୍ଧି ପାଇଛି। ଦେଶରେ କମୁଛି ସଂକ୍ରମଣ ହାର। ଗତ 24 ଘଣ୍ଟାରେ 2,63,433 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 4329 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,52,28,996ରେ ପହଞ୍ଚିଛି। ସେହିପରି ଆରୋଗ୍ୟ ସଂଖ୍ୟା 2,15,96,512ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 2,78,719ରେ ପହଞ୍ଚିଛି। ଦେଶରେ ତୃତୀୟ ଲହରୀ ପୂର୍ବରୁ ଶିଶୁଙ୍କୁ ଆକ୍ରାନ୍ତ କଲାଣି କରୋନା। କର୍ଣ୍ଣାଟକରେ ତୀବ୍ର ଗତିରେ ଶିଶୁଙ୍କୁ ଆକ୍ରାନ୍ତ କରୁଛି ଭୂତାଣୁ। ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ କରୋନାର ତୃତୀୟ ଲହରୀ ଶିଶୁମାନଙ୍କ ପାଇଁ ଘାତକ ହେବ। ବର୍ଦ୍ଧିତ ସଂକ୍ରମଣକୁ ଦୃଷ୍ଟିରେ ରଖି କର୍ଣ୍ଣାଟକ ସରକାର ସତର୍କ ହୋଇଗଲେଣି। ଡାକ୍ତରମାନଙ୍କ କହିବା ଅନୁଯାୟୀ ଶିଶୁମାନଙ୍କଠାରେ ତ୍ୱଚା ରୋଗ ଭଳି ବିଚିତ୍ର ଲକ୍ଷଣମାନ ଦେଖାଦେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାଜ୍ୟ ତଥା ଜିଲ୍ଲା ଅଧିକାରୀଙ୍କ ସହ କରୋନା ମହାମାରୀ ସମ୍ପର୍କରେ ଆଲୋଚନା କରି କହିଛନ୍ତି ଯେ ଅବରୋଧ ଜୋନ୍, ତୁରନ୍ତ କଣ୍ଟାକ୍ଟ ଟ୍ରେସିଂ ଓ ସ୍ୱାସ୍ଥ୍ୟ ଉପକରଣ ଓ ପଦାର୍ଥ କଳାବଜାରୀ ଉପରେ ଅଙ୍କୁଶ ଲଗାଇବା ହେଉଛି ମୁଖ୍ୟ ଅସ୍ତ୍ର। ଏହି ଯୁଦ୍ଧରେ ସମସ୍ତଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆପଣମାନେ ଜଣେ ଜଣେ ଏହି ଯୁଦ୍ଧର ଫିଲ୍ଡ କମାଣ୍ଡର। କରୋନା ଲଢ଼େଇ ସମ୍ପର୍କିତ ଅନୁଭୂତି ସବୁ ମୋତେ ପଠାନ୍ତୁ, ଆମେ ସେଗୁଡ଼ିକର ସଦୁପଯୋଗ ଅନ୍ୟତ୍ର କରିବୁ। ପିଏମ୍ କେୟାର୍ସ ମାଧ୍ୟମରେ ଅମ୍ଳଜାନ କାରଖାନା ସ୍ଥାପନ ପାଇଁ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି। ଅନେକ ଡାକ୍ତରଖାନାରେ ଅମ୍ଳଜାନ ପ୍ଲାଣ୍ଟ ଚାଲିବା ଆରମ୍ଭ ହୋଇଗଲାଣି। ଅମ୍ଳଜାନ ତଦାରଖ କମିଟି ଯେତେ ଭଲ କାମ କରିବ, ତଦନୁସାରେ ଅମ୍ଳଜାନର ସଫଳ ବ୍ୟବହାର ହୋଇପାରିବ ବୋଲି ମୋଦି ପ୍ରକାଶ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କରୋନା ଭୂତାଣୁକୁ ହରାଇବା ଲାଗି ଟିକାକରଣ ହେଉଛି ଏକ ଶକ୍ତିଶାଳୀ ଅସ୍ତ୍ର। ସେଥିପାଇଁ ବିପୁଳ ପରିମାଣରେ ଟିକା ଯୋଗାଣ ପାଇଁ ସବୁ ପ୍ରକାର ପ୍ରୟାସ ଚାଲୁ ରହିଛି। ରାଜ୍ୟର ବିଭିନ୍ନ କାର୍ଯ୍ୟାଳୟ ପାଇଁ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସବୁ ସରକାରୀ କାର୍ଯ୍ୟାଳୟରେ କର୍ମଚାରୀ ସଂଖ୍ୟା କମାଯିବ। ଅଣ ଅତ୍ୟାବଶ୍ୟକ ସେବା କାର୍ଯ୍ୟାଳୟରେ ମାତ୍ର 10% କର୍ମଚାରୀଙ୍କୁ ନେଇ କାମ ଚାଲିବ। ଜିଲ୍ଲା ପ୍ରଶାସନ ଓ ଟ୍ରେଜେରୀ ଅଫିସରେ କର୍ମଚାରୀଙ୍କ ସଂଖ୍ୟା ଯଥେଷ୍ଟ ମାତ୍ରାରେ କମାଯିବ। ବେସରକାରୀ ବ୍ୟବସାୟିକ କାର୍ଯ୍ୟାଳୟଗୁଡ଼ିକ 33% କର୍ମଚାରୀଙ୍କୁ ନେଇ ଚାଲିବ। କିନ୍ତୁ ତାଲାବନ୍ଦ ସମୟରେ ପୋଲିସ, ହୋମଗାର୍ଡ, ଅଗ୍ନିଶମ କର୍ମଚାରୀଙ୍କ ସଂଖ୍ୟା ଆଦୌ କମିବ ନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବଡ଼ ଘୋଷଣା। କୋଭିଡ ମୃତକଙ୍କ ପରିବାରକୁ 50,000 ଲେଖାଏଁ ସହାୟତା ରାଶି ମିଳିବ। ଏହା ସହ ସେମାନଙ୍କ ପାଇଁ ପେନ୍ସନର ଘୋଷଣା ମଧ୍ୟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସେହିପରି ରାସନ କାର୍ଡଧାରୀଙ୍କୁ 10 କିଲୋ ଖାଦ୍ୟ ପଦାର୍ଥ ମାଗଣାରେ ପ୍ରଦାନ କରାଯିବ। ଯାହାର ରାସନ କାର୍ଡ ନାହିଁ, ସେମାନଙ୍କୁ ମଧ୍ୟ ଏହି ସବୁ ଜିନିଷ ସୁବିଧାରେ ମିଳିବ। ଓଡ଼ିଶା ସମେତ 6ଟି ରାଜ୍ୟରେ ସଂକ୍ରମଣ ହାର ସ୍ଥିର ରହିଛି କିମ୍ବା ହ୍ରାସ ପାଇବା ଆରମ୍ଭ କରିଛି। ଆନ୍ଧ୍ରପ୍ରଦେଶ, ଆସାମ, ପୁଡୁଚେରୀ, ପଶ୍ଚିମବଙ୍ଗ ଓ ନାଗାଲାଣ୍ଡରେ ଏବେ ଓଡ଼ିଶା ଭଳି ସ୍ଥିତି। ମେ 5ରୁ 11 ଭିତରେ ଓଡ଼ିଶାର ହାରାହାରି ସଂକ୍ରମଣ ହାର 24.4% ଥିବାବେଳେ ମେ 12ରୁ 18 ତାରିଖ ଭିତରେ ତାହା 23.3%କୁ ହ୍ରାସ ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ କହିଛନ୍ତି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ମଧ୍ୟ ସଂକ୍ରମଣ ସଂଖ୍ୟା ଓ ପଜିଟିଭ ହାର କମୁଥିବାର ଲକ୍ଷ୍ୟ ରଖାଯାଇଛି। ତେବେ ତାମିଲନାଡୁ, ମିଜୋରାମ, ସିକିମ, ତ୍ରିପୁରା, ଅରୁଣାଚଳ ପ୍ରଦେଶ ଆଦି ରାଜ୍ୟରେ ସଂକ୍ରମଣ ବଢ଼ିଚାଲିଛି। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଅଗ୍ରୱାଲ କହିଛନ୍ତି ଯେ ଦେଶର ଆରୋଗ୍ୟ ହାରରେ ଲଗାତାର ଅଭିବୃଦ୍ଧି ଘଟୁଛି। ଗତ 24 ଘଣ୍ଟାରେ ଦେଶରେ ରେକର୍ଡ ସଂଖ୍ୟକ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ଆରୋଗ୍ୟ ହାର ଏବେ 50.6%କୁ ବୃଦ୍ଧି ପାଇଛି। ସେହିପରି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 13.3% ରହିଛି। ସଂକ୍ରମଣ ହାର ପ୍ରାୟ 13 ସପ୍ତାହ ଧରି ବଢ଼ି ଚାଲିଥିବା ବେଳେ ଗତ ସପ୍ତାହଠାରୁ କମିବା ଆରମ୍ଭ କରିଛି। ଗତକାଲି ଏହା 14%କୁ ହ୍ରାସ ପାଇଛି। ଭାରତରେ ସଂକ୍ରମଣ ବଢ଼ୁଥିଲେ ମଧ୍ୟ ଜନସଂଖ୍ୟା ତୁଳନାରେ ଅନ୍ୟ ସଂକ୍ରମିତ ଦେଶଙ୍କ ତୁଳନାରେ ତାହା କମ୍ ରହିଛି। ଭାରତର ଜନସଂଖ୍ୟା ମାତ୍ର 1.8% ଆକ୍ରାନ୍ତ ହୋଇଥିବା ବେଳେ ଏବେ ବି ତାହା ଆମେରିକାରେ 10%, ଫ୍ରାନ୍ସରେ 9% ଓ ବ୍ରାଜିଲରେ 7.3% ରହିଛି। ଆଜିର ମୁଖ୍ୟ ଖବରକୁ ଏଇଠି ରଖୁଛି। ନମସ୍କାର।